ମଦୁଆ କାର ଡ୍ରାଇଭର ଘଟାଇଛି ଭୟଙ୍କର ସିରିଜ ଦୁର୍ଘଟଣା। ଅତି ଦ୍ରୁତ ଗତିରେ ଥିବା କାରର ସାମ୍ନାରେ ଯାହା ପଡ଼ିଥିଲା, ତାକୁ ଭାଙ୍ଗିରୁଜି ଚେପା କରିଦେଇଛି। ଦୁଇ ତିନୋଟି ଗାଡ଼ି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା କାରଣରୁ ପଥଚାରୀ ବା ଗାଡ଼ି ଚାଳକଙ୍କର କୌଣସି କ୍ଷତି ହୋଇନାହିଁ। ହେଲେ କାରଟି ରାସ୍ତା ପାର୍ଶ୍ୱରେ ଥିବା ଏକ ଖୁଣ୍ଟକୁ ଅତି ଶକ୍ତ ଧକ୍କା ଦେବାରୁ କାରର ଇଞ୍ଜିନ୍ ସମ୍ପୂର୍ଣ୍ଣ ବାହାରି ବାହାରେ ପଡ଼ିଥିଲା। ଆଉ କାର ଭିତରେ ଥିବା ଦୁଇ ଜଣ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ଏପରି ଭୟଙ୍କର ସିରିଜ ଦୁର୍ଘଟଣା ସମ୍ବଲପୁର ସହରର ଅଇଁଠାପାଲି ଛକରେ ଘଟିଛି। ଖବର ପାଇ ଘଟଣାସ୍ଥଳକୁ ଅଇଁଠାପାଲି ପୁଲିସ ଆସି ଅଧିକ ତଦନ୍ତ କରୁଛନ୍ତି।
ଟିକେ ଦେବେ ଟିକେ।
ଜ୍ୱାଲା ପ୍ରକାଶ ରାଉତ ସାର୍।
କାଣା ହିନେ ଘଟଣାଟା ହେଇଛି ଆଜ୍ଞା ହିନେ?
ଘଟଣା ବେଲେ ସାର୍, ଏଇଟା ତ ଯେନ୍ ହିସାବରେ ମଦ ପିଇକିରି ଚଲଉଛନ୍ ଗାଡ଼ି ଆଜ୍ଞା, କିଏ ଏଇଟା ଯଦି ଦିନ ବେଲି ହେଇଥିତା କେନ୍ତା ହେଇତା ସାର୍? ଆର୍ ଇନୁ ଯଦି ପୁଲିସ ଫାଣ୍ଡି ଫେର୍ ସାମ୍ନାରେ ଅଛି, ପୁଲିସ ଅଛନ୍ କି ନା ଅଛନ୍, ସେଇ ଜିନିଷଟା ବି ରାତି ଟିକେ ପେଟ୍ରୋଲିଂ କରୁନ୍ ପୁଲିସ ବାଲେ। ଆଉ ଏନ୍ତା ହେଲା ତ ଯଦି 10 ବଜେ ବି ହେଇଥିତା, ଜନଗହଳିପୂର୍ଣ୍ଣ ଇଏ ଜାଗାରେ 10 ବଜେ ଯଦି ହେଇତା, କେତେ ଜଣ ଇନୁ ମରିଥିତେ। ଆର୍ ଗାଡ଼ି ସିଚୁଏସନ୍ ବି ଦେଖିଦଉନ୍ କେନ୍ତା ହିସାବରେ ହେଇଛି ଆକ୍ସିଡେଣ୍ଟଟା। ସେଥିର୍ଲାଗି ଟିକେ ଆମର ପୁଲିସ ବାଲେ ଟିକେ ଇଏ ଦେଖୁନ୍, ଟିକେ ଟାଇଟ୍ କରୁନ୍ ଏଇଟା। ଆଉ କାଉଣ୍ଟର ଫାଉଣ୍ଟର ବି ଟିକେ ଦେଖୁନ୍, 10 ବଜେ ଯେନ୍ ମଦ ପିଇକିରି ଯେନ୍ ହଉଛନ୍, ସେଟା ବି ପେଟ୍ରୋଲିଂ ଟିକେ କରୁନ୍।
ବୋଲେ ଏଇଟା ଆପଣ ଲୋକକୁ କାଣା ମାନେ ଆଉ କାଣା କହିବା ଚାହୁଁଛନ୍ କି ଏନ୍ତା ଗାଡ଼ି ଚଲାବା ଲାଗି?
ନାଇଁ, ଗାଡ଼ି ତ ଚଲଉଛନ୍, ତାଙ୍କର ବାପା ମାନେ ଦଉଛନ୍। ଏଇଟା ଛୁଆମାନେ ହିଁ ହେଇଥିବେ, ମୁଇଁ ଯାହା ଅନୁମାନ କରୁଛେଁ, ଛୁଆମାନେ ହିଁ ହେଇଥିବେ, ବୟସ୍କ ଲୋକ ନା ହେଇଥିବେ ଏଇଠି ସାର୍।
ଆଜ୍ଞା, ମାନେ ଯେନ୍ କଣ୍ଡିସନରେ ଆପଣ ଆକ୍ସିଡେଣ୍ଟ ଦେଖିଲେ, କେନ୍ତା ଆପଣ ଲାଗୁଛେ ଏନ୍ତା ମାନେ ଏନ୍ତା ହେବାର?
ନାଇଁ, ଯଦି ଜନଗହଳି ଯଦି ଥିତା, ଯଦି ଯେନ୍ ରାତିର 12 ବଜେ ହେଇଛେ କହୁଛନ୍, ଯଦି 10 ବଜେ ହେଇତା ହେଲେ ତ କିଛି ନା ହେଲା 8-10 ଜଣ ମରିଯାଇଥିତେ, ଯେନ୍ ହିସାବରେ ଗାଡ଼ି ମାନେ ଏଇଟା ଭାଙ୍ଗିଛେ।